ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ ବନ୍ଦ ହେଲା ଏକ ବାଲ୍ୟ ବିବାହ। Child line toll free number 1098ରୁ ସୂଚନା ମିଳିବା ପରେ ମଙ୍ଗଳବାର ଦିନ ବରଘର ସରପୋଖରୀ ଗ୍ରାମରେ ପହଞ୍ଚି ନାବାଳିକା କନ୍ୟାକୁ ଉଦ୍ଧାର କରିଥିଲେ ନୟାଗଡ଼ ଚାଇଲ୍ଡ ଲାଇନ୍ ସଦସ୍ୟ, ବ୍ଲକ ଶିଶୁ ବିକାଶ ବିଭାଗ କର୍ମଚାରୀଙ୍କ ସମେତ ଖଣ୍ଡପଡ଼ା ଥାନା କର୍ମଚାରୀ। ବିବାହ ପାଇଁ ବରଘର ଗ୍ରାମରେ ଭୋଜିଭାତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବଟେଶ୍ୱର ଶିବ ମନ୍ଦିରରେ ବିବାହ କାର୍ଯ୍ୟ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଉଦ୍ଧାର ନାବାଳିକା କନ୍ୟାକୁ ଜିଲ୍ଲା ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କ ନିକଟରେ ହାଜର କରାଯିବା ସହ ଏନେଇ ଖଣ୍ଡପଡ଼ା ଥାନାରେ ମାମଲା ରୁଜୁ କରାଯାଇଛି। ନୟାଗଡ଼ ଜିଲ୍ଲା ଚାଇଲ୍ଡ ଲାଇନ୍ ତରଫରୁ ଚନ୍ଦ୍ରଶେଖର ସାହୁ, ସୁଜାତା ସାହୁ, ବ୍ଲକ ଶିଶୁ ବିକାଶ ସୁପରଭାଇଜର ସନ୍ତୋଷିନୀ ସାହୁଙ୍କ ସମେତ ଖଣ୍ଡପଡ଼ା ଥାନା କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିଲେ। ନୟାଗଡ଼ରୁ ପ୍ରଭାତ କୁମାର ବାରିକଙ୍କ ସହ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।